ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜି ହେଇଗଲା ଶନିବାର, ଯେନ୍ଟାକି ଆଜ ହେଉଛି ବିଶ୍ୱକର୍ମା ପୂଜା, 17 ତାରିଖ, ଆଉ ପୁଜୁତିଆ ବି ଆଜକା। ତ ଅଧା ଲୋକ ଆଜ ଉପାସ କରୁଛନ୍, ଅଧା ଲୋକ କାଲ୍ କରବେ। ବାକି ଆମର ଆଡ଼େ ତ ଆମେ ସମସ୍ତେ ଆଜ ହି ଉପାସ କରୁଛୁଁ। ତ କରବେ ଯେନ୍ ଯେନ୍ ମାନେ କାଲ୍ କରବେ, କାହିଁକି ଆଜ ସଂକ୍ରାନ୍ତି ପଡୁଛେ ବେଲେ ଆର ଦିନ ନି, ସଂକ୍ରାନ୍ତି ଦିନ କେନ୍ତା କରି ଉପାସ କର୍ମୁ ବୋଲିକିରି ଭାବୁଛନ୍। ତ ହେଥିର୍ଲାଗି କାଲ୍ କରବେ ଲେଖା ଲାଗୁଛେ ଅଧା। ତ ଦେଖାମି ଆଗ୍କେ ପୂଜା ପାଠ କର୍ମି ବେଲେ, ମୁଇଁ ଯିମି ବେଲେ ମଣ୍ଡପକେ। ତ କାହିଁକି ସୁନ୍ଦରଗଡ଼ନୁ ଆସବାର୍କେ ଟିକେ ଲେଟ୍ ହେଇଗଲା, ଯେନ୍ଟାକି 5 ବଜେ କିନି ହଜବେଣ୍ଡ ଡ୍ୟୁଟି ଯାଇଥିତେ, ଧରୁଥିତେ, ଯେନ୍ଟାକି ଧରଲେ ବି ଟିକେ ଲେଟ୍ ହେଲା, ହେଲେ ବି ଚଲବା ବୋଇଲେ। ଆଉ ହରବର ତରବର ପଲେଇ ଆଇନୁ, ଟିକେ ତାର ଭେଟ ଭୁଟା ହେନୁ, ଖାଇନୁ ପିଇନୁ, ଆଉ ସାଙ୍ଗେ ସାଙ୍ଗେ ଫିର୍ ପଲଉଛୁଁ ବୋଲିକିରି କହିନୁ। ତ ମାଇଁ ଘରେ କହୁଥିଲେ, ରହିଯ ରହିଯ, ଏତେ ଜଲ୍ଦି କେନ୍ତା କରି ଯିବ, କାଣି ପଲଉଛ କହିକିରି କହୁଥିଲେ। ତ କାଁ କରବ, କାମ ବୁତାଏ ଆଉ ରହିଲେ ବି ଚଲେନି। ନିନିର ବି ପରୀକ୍ଷା ହଉଛେ, ଯେନ୍ଟାକି ନିନି ବଡ଼ ନିନି ଯାଇନି, ତାକେ ଆମେ ଆମର୍ ଘରେ ଛାଡ଼ିଦେନୁ, ଯେନ୍ଟାକି ବେହେରା ମାନେ ତ ଥିଲା ହେନେକା। ଆଉ ଆମେ ଗନୁ, ସାଙ୍ଗେ ସାଙ୍ଗେ ପଲେଇ ଆଇନୁ। ଆଉ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ କିଏ କିଏ ଯାଇଥିନୁ ଆଉ କିଏ କିଏ ଆସ୍ନୁ, କେନ୍ତା କରି ଆସ୍ନୁ ଯେ ଗଲା ଭିଡ଼ିଓରେ। ଆଉ ହେନ୍ତେ ଇଏ ତ ଚାଲୁନ୍, ମୁଇଁ ରନ୍ଧାବଢ଼ା କରିଦେସି। ଦାଏଲ୍ ଉତରେଇଛେ, ଭାତ ନିହା ରନ୍ଧା ଯାଉଛେ ରାନ୍ଧମି। ବଜାରକେ ବି ଟିକେ ଯିବାର ଅଛି, ଯେନ୍ଟାକି ମୁଇଁ କିଛି ମାର୍କେଟିଂ ନୁହେଁ କରେ। ଆଉ ଆଜ୍ ବିଶ୍ୱକର୍ମା ପୂଜା ବି ପଡ଼ିଯାଉଛେ, ତ ଦୌଡ଼ା ଧୂପା ହେଇଯାଉଛେ। ତ ହଜବେଣ୍ଡ ପଲାଲେନ ଗାଡ଼ି ଗୁଡ଼ା ଧୋଇକିରି ପୂଜା କରିକି ଆସିବେ ବେଲେ ଆମେ ଯିମୁ ବଜାରକେ। ତ ବଜାରରୁ ଆଇବି ଆଉ ଟିକେ ମୋର୍ ଖଞ୍ଜା ବିଧି ଯେନ୍ଟାକି କରବି, ଦେଖାବି ଆପଣଙ୍କର ସାଙ୍ଗେ, ମୁଇଁ ସିଓର ସେୟାର କରମି। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍।
ତାପରେ ଦେଖୁନ୍, ଇଟା ମୁଇଁ ରନ୍ଧା ବଢ଼ା କରିକିରି କିନି ଖାଇବାର୍କେ ବି ଦେଇ ଦେଇଛେଁ। ବାପା ଆଉ ନିନି ମାନେ ଖାଉଛନ୍। ମୁଇଁ ଯାଉଛେଁ ମୋର୍ ପୂଜା ଖଞ୍ଜା ବିଧି କରବି ବିଶ୍ୱକର୍ମା ପୂଜା ଲାଗି କିନି। ଫେର୍ ହଜବେଣ୍ଡ ଫେର୍ ଆସିବେନ ଗାଡ଼ି ପୂଜା କରି ସାରିକିରି। ଘରେ ବି ଆମର୍ ଯେନ୍ ଫଟୋ ଅଛେ କିନି, ହେନେ ପୂଜା କରବେ। ତ ଏଇଟା ଜୁଗୁରା ସମରା କରୁଛନ୍ ତାପରେ।
କାଁଚି ନେମି ଦନା ଗୋଟେ ଦିଅ ଖୁଆଇ।
ନିହାତି ତମେ ନେଇଛ ନା ତରା ଦି ଥାଲି ଦି।
ତାପରେ ଟମାଟୋ ଘି ଗୋଟେ ନେମି ଯାକ। ପଛେ ଆନି।
ଛୋଟ ହେଲା ନା।
ଫୁଲବତୀ।
ଲାଗୁଥିବା ଆ ଦିନ ଅଛି।
ତମର ନି ଲାଗେ। ନି ଲାଗେ।
ନି ଲାଗେ।
ଅଗରବତୀ।
ତ ଇଟା ଜୁଗୁରଉଛନ୍ ହଜବେଣ୍ଡ ଆଉ ତାପରେ ପୂଜା କରିବେ ବିଶ୍ୱକର୍ମା ଫଟୋକେ ଆଉ ମେସିନ୍କେ ଆମର୍। ତ ବାପା କର୍ମି କହୁଥିଲେ, ବାକି ନି କରିନ ବୋଲେ ତାପରେ ଆସିଲେ, ଦେଖିଲେ ପୂଜା ନୁହେଁ ହଏ କହିକିରି କିନି ଫେର୍ କରବେ ତାପରେ ଏଇଟା। ତ ଆମେ ବଜାରରୁ ପଲେଇ ଆସିଥିଲୁ ନ ଏଇଟା। ଆଉ ଦେଖନ୍ତୁ, ମୁଇଁ ଏଇଟା ଘିନି ଆନିଛେ ଫୁଲ୍ ଫୁଲା, ଫଲ୍ ମୂଲ୍, ଦୁବ୍ ଆଉ ଲିଆ କିରି। ଆଉ ଇନେ କିନି ମୁଇଁ ଦୁବ୍ ଆଉ ଚାଉଲ୍ କିନି ଗଣଲାଟା ଘିନି ଆନ୍ସି, ଆଉ 108ଟା ଚାଉଲ୍, 108ଟା ଦୁବ୍। ତ ମୁଇଁ ଲେଟ୍ ଥି ଗଲି ବୋଲେ କିନି ଚାଉଲ୍ ସରିଯାଇଥିଲା ନ ଗଣଲାଟା, ଖାଲି ଦୁବ୍ ମିଲଲା ମତେ ଗଣଲାଟା। ତ ମୁଇଁ ଦୁବ୍ ଆନି ପକେଇଛେଁ ଆଉ ଚାଉଲଟା ଗନି କହେମି ବଏଲି। ଆଉ ଏକଲା କିନି ନିର୍ଜଳା ଉପାସ କରବ ଆଉ ସବୁ ଦୁବ୍ ଚାଉଲ୍ ଗଣବ, ଘରର ବୁତା କାମ କରବ ସବୁ ବୋଲେ କିନି ବହୁତ ହି ହଇରାଣ ଲାଗ୍ସି। ତ ହେଥିଲାଗି ମୁଇଁ କିନି ସବୁ ବର୍ଷ ଏନ୍ତା ରେଡ଼ିମେଡ଼୍ ଘିନି ଆନି ପକାସି ଗଣଲାଟା। ତ ହେନ୍ତେ ଇଏ। ତ ଏଇଟା ଦେଖୁନ୍, ପୂଜା ପାଠ ବି କରୁଛନ୍, ଯେନ୍ତାକି ଆମର୍ ଗୁହାଲିକେ ପଲେଇ ଆସିଛନ୍। ଏଇଟା ଭଗବାନ ଫଟୋ ଅଛି, ବିଶ୍ୱକର୍ମା ଭଗବାନ ଫଟୋ ଆଉ ମେସିନ୍। ତ ଏଇନେ ପୂଜା କରବେ। ଛୋଟ ନିନି ତାର ସାଇକେଲ କେ ପୂଜା କରବା, ଗାଡ଼ି ମଟର ତ ପୂଜା କରି ସାରିଲେନ। ତ ହେନ୍ତେ ଇଏ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ ମୋର୍ ଭିଡ଼ିଓଟା। ତ ହେନ୍ତା ଏ। ଆଉ ଏଇଟା ଦେଖୁନ୍, ପୂଜା ପାଠ କରୁଛନ୍।
ଆଉ ତାର୍ ପରେ କିନି ମୁଇଁ ଯେନ୍ଟାକି ମୋର୍ ଖଞ୍ଜା ବିଧି କରବି, ଯେନ୍ଟାକି ଆଜ୍ ହଉଛି ପୋ ଜୁନ୍ତିଆ, ଯେନ୍ଟାକି ଦୁତି ବାହନ ଓଷା, ମୂଳାଷ୍ଟମୀ। ତ ମୁଇଁ ଉପାସ କରିଛେଁ। ମୋର୍ ଦୁଇଟା ବେଟି ଅଛନ୍, ହେଲେ ବି କାଁ କରବ, ମୋର୍ ଦୁଇଟା ବେଟି ହିଁ ମୋର୍ ଦୁଇଟା ପୁଅ ଆଉ ମୋର୍ ଯୁଡ଼େ ବେଟା ଇଟା ହିଁ। ଆଉ ମୁଇଁ ହେନ୍ତା କିଛି ଭେଦଭାବ କରେନି। ଆଉ ମୋର୍ ଏଛେନ୍ ଦୁଇଟା ବେଟି ହେଲେ ବୋଲିକିରି ନି, ମୋର୍ ଦୁଇଟା ପୁଅ ଯଦି ହେଇଥିଲେ ବି କିନି, ମୁଇଁ ଦୁଇଟା ପୁଅ ହେଇଥିଲେ ବି ମୁଇଁ ଝି ଆଉ ପୁଅ ସାଙ୍ଗେ ମୁଇଁ ସମାନ କର୍ସି। ଆଉ ମୁଇଁ ହେନ୍ତା ହିଁ ଭେଦଭାବ ନି କରେ। ତ ମୁଇଁ କରିଛେଁ ଉପାସ ପୋ ଜୁତିଆ। ଆଉ ମୁଇଁ କାହା କାହାକେ ଚଢ଼ାସି, ମୁଇଁ କାହା କାହାକେ ପୋ କରିଛେଁ, ପୋ ମାନିଛେଁ ଯେ କିନି ଆପଣମାନକେ ଦେଖାବି ଭିଡ଼ିଓରେ। କାଲିର ଭିଡ଼ିଓରେ ଯିବା ସେଟା, ଚଢ଼ାବି ଯେତେବେଲେ ଧୂପ ଚାଉଳ, ତ ହେତେବେଲେ ଦେଖାମି। ତ ଏଇଟା ଦେଖୁନ୍, ପୂଜା କରୁଛନ୍। ଆଉ ମୁଇଁ ଫେର୍ ମୋର୍ ଯେନ୍ଟାକି ଖଞ୍ଜା ବିଧି ଟିକରି ଟୁକୁରା ଲାଗି ମୁଗା ଫେର୍ ବୁତରାମି। ଆଉ ଇଟା ଦେଖୁନ୍, ମୁଇଁ ପଲେଇ ଆଇଛେଁ ରନ୍ଧା ଘରକେ। ଆଉ ଅଧା କେଜି ମୁଗ୍ର ମୁଇଁ ଇଟା ଟିକରି ବନାବାର୍ ଲାଗି କିନି ଭଲ୍ କରି ଧୋଇ ଧୁଆ କିରି ଏଇଟା ଆନି ପକାମି ଆଉ ବୁତରେଇ ଦେମି। ଆଉ ହଜବେଣ୍ଡ କିନି କରି ଲାଗସନ୍ ସବୁ, ଉପାସ ବାହାର କରିଥିବି ବୋଲେ କିନି ତାପନେ ବି ମୋର୍ ହେଲ୍ପ କରି ଲାଗସନ୍। ଏକଲା ଅଛନ୍, କେନ୍ତା କରବେ ବୋଲିକିରି କିନି ତାପନେ ବି କରି ଲାଗସନ୍। ବେଲେ ସେ କହିଲେ ଯେ ବୁତରେଇ ଦିଅ ମୁଗ୍କେ, ଆଉ ମୁଇଁ 4-5 ବଜେ ନିକେ ଆସ୍ବି ବେଲେ ମୁଇଁ ଟିକରି ଘାଣ୍ଟି ଦେମି ବଏଲେ। ତ ମୁଇଁ ଏଇଟା ଧୋଇକିରି ରଖିଦେମି, ତାପନେ କରିଦେବେ। ଆଉ ମୁଇଁ କିନି ଲିଆର ଯୁଗାଡ଼ କରି ଜାନେନି, ବେଲେ ଦୀପା ଘରକେ କହିଛେଁ କରିଦେବ ବୋଲିକିରି। ମୋର୍ ଜେଠାନ୍ ଘରେ ବି ଅଛନ୍, ନାନୀ ଘରେ ବି, ତାଙ୍କୁ ବି କହିଲେ ହେତା। ବାକି କିନି ଲିଆଟା କିନି ତାଙ୍କୁ ମୁଇଁ ଗୁର୍ ନି ଥାଇ ବୋଲେ କିନି ଗୁର୍ ଆନିଦେବ ବୋଲିକିରି ତାଙ୍କୁ କହିଥିଲି। ତ ତାଙ୍କୁ ଏଇଟା କହିଛେଁ, ଗୁର୍ ତ ଆନିଦେବ ବୋଲେ ଲିଆକେ ଆନିଦେବି ବୋଲେ ଏତେ ତୁମେ କରିଦେବ ବୋଲିଛେଁ, ଯୁଗାଡ଼ ଲିଆ ଯୁଗାଡ଼ କରିଦେବ ବୋଲିଛେଁ, ତ କରିଦେବେ ତାପରେ। ଦେଖୁନ୍, ଏଇଟା ମୁଇଁ କିନି ଟିକେ ଉଣ୍ଡିଥିଲି ବି, ନିନି ଭିଡ଼ିଓ କରିଥିଲା। ମତେ କିନି ବିଲକୁଲ ଭଲ୍ ନି ଲାଗୁଥାଇ, ଉପାସ ବାହାର କରିକିରି ବଡ଼ା ହଇରାଣ ଲାଗୁଥିଲା ବୋଲେ କିନି ମୁଇଁ ଏଇଟା ଉଣ୍ଡିଥିଲି। ଆଉ ମୋର୍ ମୁହଁ କାନ୍ ଦେଖୁନ୍, ପୁରା ଶୁଖି ଯାଇଛେ। ମୋର୍ ବୋଲି ନି ଗା, ପ୍ରାୟ ଲୋକର୍ ଶୁଖ୍ସି ଏନ୍ତା। ଅଧା ଲୋକର୍ କିନି ଉପାସ କରିଥିଲେ ବି ଜନା ନି ପଡ଼େ ଉପାସ କରିଛନ୍ ଲେଖେ। ତ ମୁଇଁ ତ ପୁରା ହାଲିଆ ହେଇଯାଇଥିଲି ନ ପୁରା। ଦେଖୁନ୍, ଏଇଟା ଆପଣମାନେ ଦେଖିଲେ ଜାନି ପକଉଥିବେ। ଆଉ ମୋର୍ କିନି ଦେହ ବି ନସିଗଲା, ଉପାସ କରି ସାରିଲି ତାର ଦିନୁ ଦେହ ନସିଗଲା, ମୋର୍ ଆବାଜ ନୁ ଜନା ପଡ଼ୁଥିବା। ଆଉ 2 ଦିନ ହେଇଥିଲେ ମୁଇଁ ଭିଡ଼ିଓ ନି କରି, ଆଉ ଭିଡ଼ିଓଟା ବି ମୁଇଁ କିନି ମଙ୍ଗଳବାର ଦିନ ଏଡ଼ିଟିଂ କରୁଛେଁ ଏଇଟା। ଆଉ ଟିକେ କଥା ଲାଗବାର୍ ଲାଗର ହେଲି, ଟିକେ ଆବାଜ ଟିକେ ମତେ ଭଲ୍ ଲାଗ୍ଲା ବେଲେ କିନି ମୁଇଁ ଏଇଟା ଭିଡ଼ିଓଟା ଏଡ଼ିଟିଂ କରୁଛେଁ। ତ ହେନ୍ତେ ଇଏ। ତାପରେ ଦେଖୁନ୍, ସନ୍ଧ୍ୟା ବେଳ ଟାଇମ୍ ହେଇଯାଇଥିଲା ନ। ହଜବେଣ୍ଡ ଏଇଟା ଟିକରି ଘାଣ୍ଟି ଦଉଛନ୍ ତାପରେ। ଆଉ ତାଙ୍କୁ ବି 8:30 ବଜେ ଡ୍ୟୁଟି ଯିବାର ଥିଲା। ତ ଏଇଟା ସେ କହିଲେ, ଦିଅ ମୁଇଁ ଜଲ୍ଦି ଜଲ୍ଦି କରିଦେମି ବୋଲିକିରି, ଆଉ ମୁଇଁ ଡ୍ୟୁଟି ଫେର୍ ଯିମି କହିକିରି, ଆଉ ବାକିଟା ତମେ କରବ ନ ଯୁଗାଡ଼ ପାତି କହିଲେ। ତ ଏଇଟା ତାପରେ ଟିକରି ଘାଣ୍ଟି ଦେଲେ ନ, ପୁରା ପାଏନ୍ ହେଇଥିଲା। ଦେଖୁନ୍, କଲର୍ ଚେଞ୍ଜ ହେଇଗଲାନ। ଏତେ ମୁଇଁ ଚିନି ଦେଇ ଦେଇଛେଁ। ଆଉ ଚିନି ଦେଇକିରି ଫେର୍ ଭଲ୍ କରି ଏଇଟା ଘାଣ୍ଟିକିରି କିନି ପୁରା ବହଲ୍ ହେବାର୍ ଯାକର୍, ସିଝବାର୍ ଯାକର୍ ଏଇଟା ଘାଣ୍ଟବେ। ଆଉ ହେତ୍କେ ଥାଲି ମାନକେ ଢାଲମୁ। ତ ହେନ୍ତା ଏ। ଆଉ କିନି ମୁଇଁ ଏତ୍କି କଷ୍ଟେ ପୂଜା ପାଠର ସବୁ ଯୁଗାଡ଼ ପାତି କର୍ଲି, ବାକି କିନି ପୂଜାରେ ଯେଇ ନି ପାର୍ଲି। ତ ପୂଜାରେ କିନି ଇଟା ହେଥିର୍ଲାଗି ମୁଇଁ ଟିକରିକେ କିନି ଖାଇବାର୍ ଲାଗି ହେଲେ ବନେଇ ଦେସି। ପୂଜାତେ ଯଦି ନି ନେଲେ ହେଲେ କାଁ ହେଲା ବତୁରେଇ ଦେଇଛେଁ ବଇଲି, କିନି ଖାଇବାର୍ ଲାଗି ହେଲେ ବନେଇ ଦଉଁ ବଇଲି। ତ ଏଇଟା ଦେଖୁନ୍, ହେଇଯାଇଥିଲା ନ, ପୁରା ବହଲ୍ ସିଝି ବି ଯାଇଥିଲା ନ। ତାପରେ ଏଇଟା ମୁଇଁ ଚାରିଟା ଥାଲିରେ ଛୋଟ ବଡ଼ କରିକିରି ଦେଇ ଦଉଛୁ ଦୁଇ ଜଣେ। ଆଉ ଏତ୍କି ମେହନତରେ ହଜବେଣ୍ଡ କଲେ, ଆଉ ସବୁ ମେହନତ ଗଲା ପାଏନ୍ ଥି ପଲେଇ। ହେନ୍ତା ଏ, କେତେ କଷ୍ଟେ ମଷ୍ଟେ କର୍ଲୁ। ଆଉ ମୁଇଁ ଏଇଟା କରିଦେଇଛେଁ। ଆଉ ଏଇଟାକେ କିନି ଭଲ୍ କରି ରଖିଦେଇଥିବି, ଶୀତିଲ୍ ବେଲେ ହେତ୍କି ମୁଇଁ ଫ୍ରିଜ୍ ଭିତରେ ରଖ୍ବି। ତ ପୂଜା ପାଠ ପାସ୍କେ ତ ଯେଇନି ହୁଏ, ଆମେ ତ ମଣ୍ଡପକେ ନି ଯାଉଁ। ବାକି ମୁଇଁ ବାହାରୁ ଟିକେ ରହୁଛି, ଆପଣମାନକେ ଦେଖାମି ଭିଡ଼ିଓ କରିକିରି। ଆଉ କାଣା କହିବି ଆଉ, ଏଛେନ୍ ତକ୍ ବି ମତେ ପୁରା ସେଁ ସେଁ ଲାଗି ଯାଉଛେ କଥା ଲାଗୁଛେଁ ଯେ। ବାକି ଇ ଭିଡ଼ିଓଟା କିନି ଜଲ୍ଦି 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 ବୋଇଲେ କାଣା କି 2 ଦିନ ତ ହେନ୍ତା ଲେଟ୍ ହେଇଗଲାନ, 2-3 ଦିନ। ଆଉ କେତେ ଦିନ ତକ୍ ରଖ୍ମି ବୋଇଲି, ଆଉ କିନି ଏଡ଼ିଟିଂ କରିକିରି ମୁଇଁ ଅପଲୋଡ଼ କରିଦେସି ବୋଲିକିରି ଭାବଲି। ଆଉ ଏଇଟା ଦେଖୁନ୍, ମୁଇଁ ଘରୁ କିନି ରନ୍ଧାବଢ଼ା କରିକିରି କିନି ଫେର୍ ପଲେଇ ଆସିଛେ ମଣ୍ଡପକେ ଟିକେ। ଆଉ ଏଇଟା ଟିକେ ଧୁରୁ ମୁଇଁ ଭିଡ଼ିଓ ଟିକେ କରିଦଉଛେଁ। ଆଉ ଇ ବର୍ଷ କିନି ନୂଆ ନୂଆଟା ଦୁଇ ତିନିଟା ଭୁଆସେନ୍ କରିଛନ୍ ଉପାସ। ବାକି ଆମେ ଦୁଇ ତିନିଟା କମି ବି ଯାଇଛୁଁ। କମି ଯାଇଛୁଁ ବୋଇଲେ କାଣା କି ପୂଜା ନିକେ ନେଇ ଯାଇ, ଆଉ ଦୁଇ ତିନିଟା ନୂଆ ନୂଆଟା ବି କରିଛନ୍। ତ ଏଇଟା ଟିକେ ରହୁଛେ, ଯାହା ହେବା ଭିଡ଼ିଓ ଟିକେ କରିଦେସି ବୋଇଲି। ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ବି ଦିଶୁଥିଲା, କାହାରି ଚେହେରା ବି ଭଲ୍ କରି ନି ଦେଖୁଥାଇ। ତ ହେନ୍ତା ଏ। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଛନ୍। ଆଉ ଏଇଟା ଆମର୍ ଡେବ୍ରି ଭୁଜନି ପୂଜା ଯେନ୍ଟା କି ହେସି, କରସୁଁ ଆମେ ଆଉ କରୁଛୁଁ। ଏଇଟା କରମସାନୀ ଭଗବାନକେ ଯେନ୍ଟାକି ସଭେ ମାନୁଛୁଁ।
ଆଉ ପୂଜା ପାଠ କରୁଛୁଁ ନିଜର ଛୁଆ ପିଲାମାନଙ୍କର୍ ଲାଗି, ଲମ୍ବା ଆୟୁଷ ଲାଗି ଆମେ ଉପାସ କରୁଛୁଁ ଏଇଟା। ଆଉ ଭଗବାନ କରୁନ୍ ଛୁଆ ପିଲାମାନେ ଆମର୍ ଭଲ୍ କରି ଥାଉନ୍, ଭଲ୍ କରି ପାଠ ପଢ଼ୁନ୍, ଭଲ୍ ମଣିଷ ହଉନ୍ ଆଉ ତାଙ୍କର୍ ଆୟୁଷ ବଢ଼ୁ, ଆମର୍ ମାନଙ୍କର୍ ଆୟୁଷ ତାଙ୍କୁ ଲାଗି ଯାଉ। ମା ମାନଙ୍କର୍ ହେତ୍କି ଲାଗି ତ ଆମେ ଚାହେଁସୁଁ, ହେତ୍କି ତ ଚାହେଁସୁଁ ଆମେ ଛୁଆମାନଙ୍କର୍ ମଙ୍ଗଳ ହଉ କହିକିରି। ତ ଏଇଟା ସବୁ ମା ମାନେ ଦେଖୁନ୍, ଏଇଟା ବସିଛନ୍, ପୂଜା ପାଠ କରୁଛନ୍। ଆଉ ଏଇନେ ମୁଇଁ ଟିକେ ଭିଡ଼ିଓ କଲି। ଆଉ କିନି ଗୁଟେ ନାତିଟେ ଅଛେ ଛୋଟଟେ, ଯେନ୍ଟାକି ବାବୁଟେ, ମୁଇଁ ତାକେ କହିଲି, ଯା ବାବୁ, ଟିକେ ଭିଡ଼ିଓ କରିକିରି ଆନବୁ ପାସୁ କହିକିରି କହିଲି। ତ ଏଇଟା କିନି ତାପରେ ଯାଉଛେ ପାସ୍କେ ଆଉ ସେଇଟା ଭଲ୍ କରି ଟିକେ ମୁଇଁ ତାର ଭିଡ଼ିଓ କରିଦେଇଛେ। ବାକି ଯାହା ବି କରିଛେ କିନି ଭଲ୍ କରିଛେ ତାପରେ। ଆଉ ଛୁଆ ଏ, ତାକେ ବତେଇକିନି ଲାଗ୍ଲା, ଖାଲି ମୁଇଁ କହିଲି ଟିକେ ଖାଲି ଯା ଭିଡ଼ିଓ କରବୁ କହିଲି କି ସେ କିନି ଭିଡ଼ିଓ କରିଛେ ଏଇଟା। ଆଉ ଏଇଟା ଦେଖୁନ୍, ଆମର ମଣ୍ଡପନେ ପୂଜା ହେସି, ଯେନ୍ଟାକି ଆମର ହନୁମାନ ବୀର ଅଛନ୍ ଭଗବାନ ମନ୍ଦିର ପାଶେ। ତ ହେନେ ହେସି ବେଲେ ଆମର୍ ଘର୍ କିନି ଟିକେ ଦୁରିଆ ହେଇଯାଉଛେ। ବେଲେ କିନି ନିନି ବି ଶୁଇ ପଡ଼ିଥିଲା, ବେଲେ ଉଠେଇ ଉଠାକିରି ଏଇଟା ଆଣିଲି, ଯାଉଁ ଟିକେ ଦେଖି ଆସ୍ମା ଆଉ ଭଗବାନକେ ଦର୍ଶନ କରିକିରି ଆସ୍ମା କହିକିରି। ବେଲେ ଏଇଟା ଆମେ ଆସିଥିଲି। ଆଉ ଏଇଟା ସମସ୍ତେ ଦେଖୁନ୍ ବସିଛନ୍। ଆମର ମଣ୍ଡପ ବି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଦୀପ ଜଲୁଛେ ଆଉ କଲସ ବି ମରାଲା ହେଇଛେ ବୋଲେ କିନି ବହୁତ ସୁନ୍ଦର ଦିଶୁଛେ। ସମସ୍ତେ ଏଇଟା ବସିଛନ୍, ପୂଜା ପାଠ କରୁଛନ୍। ମିଳିମିଶିକି ଯେନ୍ତା ପୂଜା ପାଠ କଲେ ବଢ଼ିଆ ଲାଗ୍ସି ନା, ବହୁତ ହି ଭଲ୍ ଲାଗ୍ସି। ତ ହେନ୍ତା ତ ପୋଜୁତିଆ ଉପାସ ଏଇଟା ଆମେ କରିଛୁଁ ସମସ୍ତେ ଆଉ ପୂଜା ପାଠ ବି ଏଇଟା କରିଛୁଁ ନିଜ ନିଜର ଛୁଆ ପିଲାମାନଙ୍କର୍ ଲାଗି। ତ ଆର ଦିନ ବି ଦେଖାବି ଆପଣମାନକେ କାଲ୍କେ ଚଢ଼ାବାର ଭିଡ଼ିଓଟା ଟିକେ ରଚେ, ହେଟା ବି ଯଦି କରିଥିବି ବୋଲେ କାଣା କରବି ଯେନ୍ତା କରି ହେଲେ। ତ ବନକେ ବି ଗାଧି ଯିମୁ, ଘରୁ ତ ଗାଧସୁଁ, ବାକି ବନକେ ମୁଗ ଚାଉଲ ଗିଲିକି ଯିମୁ, ସେଟା ବି ଦେଖାବି ଆପଣମାନକେ। ତ ହେନ୍ତା ତ ଭିଡ଼ିଓଟା ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକେ ବି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ଏଛେନ୍ ଯାକର୍, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଆପଣମାନଙ୍କର ଭଲ ପାଇବାର୍ ଦଉନ୍। ତ ଭଲ ପାଇବାର୍ ଦେଲେ ଯାଇକିରି ମୁଇଁ ଆଗକେ ବଢ଼ି ପାରମି। ଆଉ ହେନ୍ତା ଇଏ ତ ଏଇଟା ଦେଖୁନ୍, ସବକେ ଟିକେ ଟିକେ କରିଦେଇଛେଁ। ଆଉ ଏ ସମସ୍ତେ କିନି ଗ୍ରୁପ୍ ହେଇକିରି ଫଟୋ ଗୁଟେ ଘିଚେଇଥିତି, ବାକି ମୁଇଁ ପଲେଇ ଆଇଲି ଅଧାରୁ, ଅଧା ପୂଜା ଦେଖିଲି ଆଉ କିନି ମୁଇଁ ପଲେଇ ଆସିଲି। ବେଲେ ହେଥିଲାଗି ମୁଇଁ ଗ୍ରୁପ୍ ଫଟୋ କିଛି ଘିଚେଇନି, ନାଇହେଲେ ଘିଚେଇଥିତି, ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିଥିତି। ଆଉ ଏତ୍କି ନ ଆଜିର ଭିଡ଼ିଓଟା, ଦେଖାମା ନେକ୍ସଟ ଭିଡ଼ିଓରେ, ତବ ତକ ରହିଲି, ଟାଟା।